ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରୁ ବାଦ୍ ପଡ଼ିଲେ ଲୋକେଶ ରାହୁଲ, ବଦଳ ଖେଳାଳି ଭାବେ ସାମିଲ ହେଲେ ଏହି କ୍ରିକେଟର। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରୁ ବାଦ୍ ପଡ଼ିଲେ ଭେଟେରାନ ବ୍ୟାଟର ଲୋକେଶ ରାହୁଲ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଏକ ମ୍ୟାଚ୍ ବେଳେ ଆହତ ହୋଇଥିବା ରାହୁଲ ସର୍ଜରୀ କରାଯିବ। ସର୍ଜରୀ ପରେ ସେ ନ୍ୟାସନାଲ କ୍ରିକେଟ ଏକାଡେମୀରେ ରହିବେ। ରାହୁଲ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହେବା ପାଇଁ କିଛି ମାସ ସମୟ ଲାଗିବ। ତେଣୁ ଜୁନ୍ 7ରୁ 11 ତାରିଖ ଯାଏଁ ଅଷ୍ଟ୍ରେଲିଆ ବିପକ୍ଷରେ ହେବାକୁ ଥିବା ଟେଷ୍ଟ ଫାଇନାଲ ମ୍ୟାଚ୍ ଖେଳିପାରିବେନି ଲୋକେଶ ରାହୁଲ। ଇଂଲଣ୍ଡର ଦି ଓଭାଲରେ ଖେଳାଯିବାକୁ ଥିବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରୁ ଲୋକେଶ ରାହୁଲ ବାଦ୍ ପଡ଼ିବା ପରେ ତାଙ୍କ ସ୍ଥାନରେ ଦଳ ଇଶାନ କିଷାନଙ୍କୁ ସ୍କ୍ୱାଡରେ ସାମିଲ କରିଛି। ଅନ୍ୟପଟେ ଆଇପିଏଲରେ ନେଟ୍ରେ ଅଭ୍ୟାସ କରୁଥିବା ବେଳେ ଆହତ ହୋଇଥିବା ବାମହାତୀ ବୋଲିଂ ଜୟଦେବ ଉନାଦକଟଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ମଧ୍ୟ ଅପଡେଟ୍ ଜାରି କରିଛି ବିସିସିଆଇ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ କହିଛି କି ଜୟଦେବ ଉନାଦକଟଙ୍କ ଚିକିତ୍ସା ଜାରି ରହିଛି। ବିସିସିଆଇର ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଲଗାତାର ତାଙ୍କ ଉପରେ ନଜର ରଖିଛନ୍ତି। ତେବେ ସେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚ୍ ଖେଳିବେ କି ନାହିଁ, ସେ ନେଇ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚ୍ ପାଇଁ ତିନି ଜଣ ଷ୍ଟାଣ୍ଡ ବାଇ ଖେଳାଳିଙ୍କୁ ମଧ୍ୟ ସାମିଲ କରିଛି ବିସିସିଆଇ। ପୂର୍ବରୁ 15 ଜଣିଆ ସ୍କ୍ୱାଡ ଘୋଷଣା କରାଯାଇଥିବା ବେଳେ ଏବେ ଷ୍ଟାଣ୍ଡ ବାଇ ଖେଳାଳି ଭାବେ ତିନି ଜଣଙ୍କୁ ନେଇଛି ବୋର୍ଡ। ଋତୁରାଜ ଗାଏକ୍ୱାଡ, ମୁକେଶ କୁମାର ଓ ସୂର୍ଯ୍ୟକୁମାର ଯାଦବଙ୍କୁ ଷ୍ଟାଣ୍ଡ ବାଇ ଖେଳାଳି ଭାବେ ସାମିଲ କରାଯାଇଛି। ଡବ୍ଲ୍ୟୁଟିସି ଫାଇନାଲ ପାଇଁ ଭାରତୀୟ ଦଳ: ରୋହିତ ଶର୍ମା ଅଧିନାୟକ, ଶୁଭମାନ ଗିଲ୍, ଚେତେଶ୍ୱର ପୂଜାରା, ବିରାଟ କୋହଲି, ଆଜିଙ୍କ୍ୟ ରାହାନେ, କେଏସ୍ ଭରତ, ରବିଚନ୍ଦ୍ରନ ଅଶ୍ୱିନ, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, ଶାର୍ଦ୍ଦୁଲ ଠାକୁର, ମହମ୍ମଦ ସାମି, ମହମ୍ମଦ ସିରାଜ, ଉମେଶ ଯାଦବ, ଜୟଦେବ ଉନାଦକଟ ଓ ଇଶାନ କିଷାନ। ଷ୍ଟାଣ୍ଡ ବାଇ ଖେଳାଳି: ଋତୁରାଜ ଗାଏକ୍ୱାଡ, ମୁକେଶ କୁମାର ଓ ସୂର୍ଯ୍ୟକୁମାର ଯାଦବ।